ଜୟ ଶ୍ରୀକୃଷ୍ଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ସମୟ ବଡ଼ ବଳବାନ। ମଣିଷ ଧନରେ ଯେତେ ବଡ଼ ହେଲେ ଯଦି ନିଜର ମାନସିକତାକୁ ନେଇ ଗର୍ବ କରିବ, ତେବେ ସମୟ ଆସିବ ସେ ତଳକୁ ଖସିଯିବ। ସମାଜରେ ଏମିତି କିଛି ଲୋକ ଅଛନ୍ତି, ସେମାନେ ନିଜ ପତନ ସମୟ ପରେ ବି ଯଦି କାହାର ସାହାଯ୍ୟ ସହଯୋଗ ପାଇ ଉର୍ଦ୍ଧ୍ୱକୁ ଉଠନ୍ତି, ତେବେ ଉର୍ଦ୍ଧ୍ୱକୁ ଉଠିଲା ପରେ ଅତୀତ ଅବସ୍ଥାକୁ ଭୁଲି ନିଜକୁ ଅତି ଚତୁର ଭାବନ୍ତି ଆଉ ନିଜର ଅହଙ୍କାର ପ୍ରକାଶ କରନ୍ତି। ତେବେ ସମୟ ତାଙ୍କର ସବୁ ଅହଙ୍କାର ଭାଙ୍ଗି ଚୁରମାର କରିଦେବ। ସନ୍ଦେହ। ମଣିଷ ତାକୁ ହିଁ ସନ୍ଦେହ କରେ ଯାହାକୁ ସେ ତା ନିଜଠାରୁ ଅଧିକ ଭଲ ପାଏ। ଏହି ଭୟରେ ଦୁନିଆଟା ଖରାପ, କାଳେ ସେ ଆଉ କାହାର ପ୍ରଲୋଭନରେ ପଡ଼ି ନଯାଉ, ମୋ ଠାରୁ ଆଉ କେହି ଭଲ ମିଳିଗଲେ ମୋତେ ଛାଡ଼ି ନଦେଉ। ସନ୍ଦେହରେ ହିଁ ତାକୁ ନ ହରେଇବାର ଇଚ୍ଛା ଲୁଚି ରହିଥାଏ। ଏହାକୁ ଯିଏ ବୁଝିପାରେ ସେ ସନ୍ଦେହ କରିବା ଭଲ ବୋଲି କହିଥାଏ, ଆଉ ଯିଏ ନ ବୁଝିପାରେ ତା ଆଖିରେ ସନ୍ଦେହଟା ଖରାପ ହୋଇଥାଏ। ଜଣେ ସାଧୁ କହିଲେ ଯେ ମନୁଷ୍ୟ ଭିତରେ ଧୈର୍ଯ୍ୟ ଥିଲେ ସବୁ ସମସ୍ୟାର ସମାଧାନ ହୋଇପାରିବ। ଜଣେ ଲୋକ ପ୍ରଶ୍ନ କଲା ଯେ ଧୈର୍ଯ୍ୟ ଦ୍ୱାରା ଆମେ କ'ଣ ଚାଲୁଣିରେ ପାଣି ରଖିପାରିବା? ଏହା କ'ଣ ସମ୍ଭବ? ସାଧୁ ଜଣଙ୍କ ଉତ୍ତର ଦେଲେ, ପାଣି ବରଫ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାର ଧୈର୍ଯ୍ୟ ଯଦି ତୁମ ପାଖରେ ଅଛି, ତାହା ହେଲେ ଏହା ନିଶ୍ଚୟ ସମ୍ଭବ। ତେବେ ଦର୍ଶକ ବନ୍ଧୁ, ଆପଣ ଧୈର୍ଯ୍ୟର ସହିତ ସବୁ କାମ କରନ୍ତୁ, ଦେଖିବେ କାମର ଶେଷରେ ଆପଣଙ୍କୁ ସୁଫଳ ନିଶ୍ଚୟ ମିଳିବ। ଗାଈକୁ ମଧ୍ୟ ଆବଶ୍ୟକତା ଠାରୁ ଅଧିକ ଘାସ ମିଳିଗଲେ ସେ ତାକୁ ନ ଖାଇ ତା ଉପରେ ଶୋଇପଡ଼େ। ଠିକ୍ ସେମିତି ଯେକୌଣସି ଲୋକକୁ ସମ୍ମାନ, ପ୍ରଶଂସା ଓ ଅଧିକାରର ଆବଶ୍ୟକତା ଠାରୁ ଅଧିକା ମିଳିଲେ ସେ ତାହାର ମହତ୍ଵ ନ ବୁଝି ତାର ଦୁରୁପଯୋଗ କରେ। ମଣିଷକୁ ଭଲ ପାଅ, କିନ୍ତୁ ତାର ପଇସାକୁ ନୁହେଁ। ରାଗିବ ଯଦି ତା କଥାକୁ ରାଗ, କିନ୍ତୁ ତା ଉପରେ ନୁହେଁ। ଭୁଲିବ ଯଦି ତା ଭୁଲକୁ ଭୁଲିଯାଅ, କିନ୍ତୁ ତାକୁ ନୁହେଁ। କାହିଁକି ନା ଦୁନିଆରେ ଗୋଟିଏ ଭଲ ସମ୍ପର୍କ ଠାରୁ ବଡ଼ କିଛି ନାହିଁ। କିନ୍ତୁ ସାମାନ୍ୟ କଥାକୁ ନେଇ ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ କେବେ ଦିଅ ନାହିଁ। ଯଦି ଅତ୍ୟଧିକ କାହା ଉପରେ ରାଗ ଆସେ, ତାହାହେଲେ ଭାବ ଯେ ତାର କେଉଁ ଗୁଣ ପାଇଁ ତୁମର ତା ସହିତ ଦିନେ ସମ୍ପର୍କ ଗଢ଼ି ଉଠିଥିଲା। ମନ କାହାର ଭାଙ୍ଗିଦେଲେ ଚଳିବ, ହେଲେ କେବେ କାହାର ବିଶ୍ୱାସ ଭାଙ୍ଗିବାକୁ ଚେଷ୍ଟା କରନି। କାରଣ ମନ ଥରେ ଭାଙ୍ଗିଗଲେ ପୁଣି ଥରେ ଯୋଡ଼ି ହେଇପାରିବ, ହେଲେ ବିଶ୍ୱାସ ଥରେ ଭାଙ୍ଗିଗଲେ ମରିବା ଯାଏଁ ଆଉ କେବେ ବି ଯୋଡ଼ି ହେବ ନାହିଁ। ଧ୍ୟାନ ଦେଇ ଶୁଣନ୍ତୁ, ସବୁ ସମ୍ପର୍କରେ ରାଗ ଅଭିମାନ ରହୁ, କିନ୍ତୁ ଅଭିମାନଟା ଯେପରି ଜିଦିର ରୂପ ନ ନେଉ। ସବୁ ସମ୍ପର୍କରେ ଆଦର ଓ ସ୍ନେହ ରହୁ, କିନ୍ତୁ ସେ ସବୁ ଯେପରି କାହାକୁ ଅଣନିଶ୍ୱାସୀ ନ କରୁ। ସବୁ ଭଲ ପାଇବାରେ ଯତ୍ନ ରହୁ, କିନ୍ତୁ ଯତ୍ନଟା ଯେପରି କାହାକୁ ବୋଝ ନ ହେଉ। ସବୁ ଭଲ ପାଇବା ହୃଦୟରୁ ହେଉ, କିନ୍ତୁ ସେ ଭଲ ପାଇବାରେ ଯେପରି ସନ୍ଦେହ ନ ରହୁ। ଏହି ନବମ ବଚନଟିକୁ ନିଶ୍ଚୟ ମନେ ରଖନ୍ତୁ। ଥରେ ହୋଇଥିବା ଦୋଷକୁ ଆଉ ଥରେ କରନ୍ତୁ ନାହିଁ। ନିଜକୁ ଅନ୍ୟ ସହ ତୁଳନା କରନ୍ତୁ ନାହିଁ। ବର୍ତ୍ତମାନ ସମୟକୁ ଶ୍ରେଷ୍ଠ କରିବାର ଚେଷ୍ଟା କରନ୍ତୁ। ପ୍ରତିଶୋଧ ନିଅନ୍ତୁ ନାହିଁ, ନିଜକୁ ବଦଳାନ୍ତୁ। ଯେଉଁ ପରିସ୍ଥିତିକୁ ତୁମେ ବଦଳାଇ ପାରିବନି, ତାହା ଈଶ୍ୱରଙ୍କ ଉପରେ ଛାଡ଼ିଦିଅ। ଯେତିକି ପାରିବ ଅନ୍ୟର ସହଯୋଗ କରନ୍ତୁ, ଈର୍ଷା କରନ୍ତୁ ନାହିଁ, ଈଶ୍ୱରଙ୍କୁ ଚିନ୍ତନ କରନ୍ତୁ, ଅହଙ୍କାରକୁ ତ୍ୟାଗ କରନ୍ତୁ, ନମ୍ରତାକୁ ଧାରଣ କରନ୍ତୁ ଏବଂ ନିଜ ଚିନ୍ତାକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରନ୍ତୁ। ଆଜିର ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ବିପଦରେ ପକାଇ ତାଙ୍କର ସରଳତାର ସୁଯୋଗ ନେଇ ତାଙ୍କୁ ନିନ୍ଦିତ କରି ଖୁସି ମନାଇଥାନ୍ତି। ହେଲେ ସେ ନିଜେ ମଧ୍ୟ ଜାଣିନଥାନ୍ତି ଯେ ସେ ଖୁସି ଖୁବ୍ ଅଳ୍ପ ଦିନର ବୋଲି। ସେମାନେ ଜାଣିନଥାନ୍ତି ଯେ ଅନ୍ୟ ପାଇଁ ଖୋଳିଥିବା ଗାତରେ ଦିନେ ନା ଦିନେ ସେ ନିଜେ ପଡ଼ିଯିବେ ବୋଲି। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ସମୟ ବଦଳିବାକୁ ସମୟ ଲାଗିଥାଏ, କିନ୍ତୁ ମଣିଷ ବଦଳିବାକୁ ଟିକେ ବି ସମୟ ଲାଗେ ନାହିଁ। ଲୋକ ତ ଚାହିଁବେ ତୁମେ ଭଲରେ ରୁହ, କିନ୍ତୁ କେବେ ଚାହିଁବେ ନାହିଁ କି ତୁମେ ତାଙ୍କଠାରୁ ଭଲରେ ରୁହ। ଜୀବନର ସତ୍ୟତା। ଆଜ୍ଞା ହଁ, ଯେତେବେଳେ ବନ୍ୟା ଆସେ, ଆପଣମାନେ ନିଶ୍ଚିନ୍ତ ଦେଖିଥିବେ ଯେ ପାଣିରେ ଭାସି ଆସୁଥିବା ପିମ୍ପୁଡ଼ି ଗୁଡ଼ାକୁ ମାଛମାନେ ଖାଇଯାଇଥାନ୍ତି। ଆଉ ଯେତେବେଳେ ନଦୀଟିଏ ଶୁଖିଯାଏ, ସେତେବେଳେ ସେହି ଉପରେ ପଡ଼ିଥିବା ମାଛମାନଙ୍କୁ ପିମ୍ପୁଡ଼ି ଗୁଡ଼ା ଲାଗି ଖାଇଯାଆନ୍ତି। ଦର୍ଶକ ବନ୍ଧୁ, ସମୟ ସମସ୍ତଙ୍କୁ ସୁଯୋଗ ଦିଏ, କେବଳ ଆପଣ ସେ ସୁଯୋଗକୁ ଅପେକ୍ଷା କରନ୍ତୁ। ଯେଉଁମାନେ ତୁମକୁ ହେୟ ଜ୍ଞାନ କରୁଛନ୍ତି, ସେମାନଙ୍କ ଠାରୁ ଶୀଘ୍ର ଦୂରେଇ ଯାଆନ୍ତୁ ଆଉ ନିଜର ବହୁମୂଲ୍ୟ ସମୟର ସଦୁପଯୋଗ କରନ୍ତୁ।
କାହାକୁ ଅଧିକ ଖାତିର କରି ନିଜର ସମ୍ମାନ ହାନି କେବେ କରନ୍ତୁ ନାହିଁ। ଭୁଲ ପ୍ରତ୍ୟେକ ମଣିଷ କରିଥାଏ। କିଏ ଛୋଟ ତ କିଏ ବଡ଼ ଭୁଲ କରିଥାଏ। କିଏ ଭୁଲକୁ ସୁଧାରି କିଛି ନୂଆ କରି ଦେଖେଇବାର ପ୍ରୟାସରେ ଥାଏ ତ କିଏ ଭୁଲକୁ ଭୁଲ ବୋଲି ମାନି ନେଇ ପ୍ରତ୍ୟେକ ଦିନ ନିଜକୁ ଦୋଷ ଦେଉଥାଏ। ପ୍ରାୟ ଧୋକା ସେଇମାନେ ହିଁ ଦିଅନ୍ତି ଯେଉଁମାନେ ବହୁତ ମିଠା ଲାଗନ୍ତି, ହେଲେ ପିତା ଲାଗୁଥିବା ଲୋକ ସମସ୍ୟାରେ ମଧ୍ୟ କାମରେ ଆସନ୍ତି। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମ ଭାଗ୍ୟରେ ଅଛି ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ ଅଟେ। ସେଇଥିପାଇଁ ଜୀବନକୁ ଉପଭୋଗ କରନ୍ତୁ, ନିଜେ ହସନ୍ତୁ ଓ ଅନ୍ୟକୁ ହସାନ୍ତୁ। ରାଗ ଆଉ ଅଭିମାନ ଛାଡ଼ନ୍ତୁ, କାରଣ ମଣିଷର ନିଶ୍ୱାସକୁ ବି ଜଣା ନଥାଏ ଯେ ସେ କେତେବେଳେ ଫେରିବ କି ନାହିଁ। ପାଣି ଯେତେ ସଫା ହୋଇଥାଉ ନା କାହିଁକି, ଯଦି ପାଣି ରଖାଯାଉଥିବା ପାତ୍ରଟିଏ ସଫା ନଥାଏ ତେବେ ସେ ପାଣିର କିଛି ମୂଲ୍ୟ ରହେ ନା। ଠିକ୍ ସେହିପରି ମଣିଷ ଯେତେ ସୁନ୍ଦର ହୋଇଥାଉ ନା କାହିଁକି, ଯଦି ତାର ଚରିତ୍ର ଠିକ୍ ନଥାଏ ତେବେ ସେ ମଣିଷର ବି କିଛି ମୂଲ୍ୟ ରହେ ନା। ଦର୍ଶକ ବନ୍ଧୁ, ଜୀବନ ହେଉଛି ମୃତ୍ୟୁଠାରୁ ଧାର ଆଣିଥିବା କିଛି ମାତ୍ର ସମୟ। ଏ ସମୟ କେବେ ଚାଲିଯିବ କେହି ବି ଜାଣିପାରିବେ ନାହିଁ। ଏ ଜୀବନ ଥିବା ଯାଏଁ ରାଗ, ରୁଷା, ହିଂସା ଛାଡ଼ି ସମସ୍ତଙ୍କ ସହିତ ଖୁସିରେ ସମୟ ବିତାଇବା ପାଇଁ ଚେଷ୍ଟା କରନ୍ତୁ। ଧନ ଅର୍ଜନ କରିବାର ଶକ୍ତି ସମସ୍ତଙ୍କ ପାଖରେ ଥାଏ। ପୁଣ୍ୟ ଅର୍ଜନ କରିବାର ଶକ୍ତି ଈଶ୍ୱର କେବଳ ଭାଗ୍ୟବାନ ଲୋକକୁ ହିଁ ଦେଇଥାନ୍ତି। ସେଇଥିପାଇଁ କୁହାଯାଏ, ଧନ କେବଳ ଶେଷ ନିଶ୍ୱାସ ଯାଏଁ ସାଥ ଦିଏ, କିନ୍ତୁ ପୁଣ୍ୟ ମୃତ୍ୟୁ ପରେ ମଧ୍ୟ ସାଥିରେ ଥାଏ। ଜୀବନର ସତ୍ୟ, କେବଳ ସେଇମାନଙ୍କ ଉପରେ ଭରସା କର ଯିଏ ଆପଣଙ୍କ ଭିତରେ ଏଇ ତିନିଟା ଜିନିଷ ଦେଖିପାରୁଥିବ: ହସ ପଛରେ ଥିବା ଦୁଃଖ, ରାଗ ପଛରେ ଥିବା ଭଲ ପାଇବା, ନୀରବ ରହିବା ପଛରେ ଥିବା କାରଣ। କିଏ ଯଦି ତୁମକୁ ଧୋକା ଦେଲା, ତାହେଲେ ତୁମେ ତାକୁ ଧନ୍ୟବାଦ ଦେବା ଦରକାର, କାହିଁକି ନା ସେ ତୁମକୁ ଶିଖେଇ ଦେଲା ଯେ କାହା ଉପରେ ବି ବିଶ୍ୱାସ ଓ ଭରସା ଭାବି ଚିନ୍ତି କରିବା ଦରକାର, ସେ ଯେଉଁ ଭାଷାରେ ହେଉଥାଉ ନା କାହିଁକି। ଯେଉଁ ବ୍ୟକ୍ତି ସଚ୍ଚା ମନରେ ପ୍ରାର୍ଥନା କରିଥାଏ, ସେଇ ପ୍ରାର୍ଥନାକୁ ଈଶ୍ୱର ନିଶ୍ଚିନ୍ତ ରୂପେ ସ୍ୱୀକାର କରନ୍ତି। ଏମିତି ମଣିଷଙ୍କ ଠାରୁ ଦୂରେଇ ରୁହ ଯିଏ ନିଜ ସ୍ୱଭାବ ପାଇଁ ବାରମ୍ବାର ତୁମକୁ କଷ୍ଟ ଦେଉଛି, କାରଣ କିଛି ମଣିଷ ସାପଠାରୁ ଅଧିକ ଭୟଙ୍କର। ସିଏ ସମ୍ପର୍କକୁ ଭୁଲିଯିବେ, ହେଲେ ନିଜର ସ୍ୱଭାବକୁ କେବେ ଛାଡ଼ିବେ ନାହିଁ। କଥା ନହେଲେ କ'ଣ ହେଲା, ଦୂରରେ ରହିଲେ କ'ଣ ହେଲା, ସମ୍ପର୍କର ଚେର ଯଦି ଛନ୍ଦି ହେଉଥାଏ ତାହେଲେ ସେ ସମ୍ପର୍କ କେବେ ବି ଭାଙ୍ଗିବନି। ଯେଉଁ ଲୋକମାନେ ତୁମେ କିଛି କରିପାରିବ ନାହିଁ ବୋଲି କୁହନ୍ତି, ପୁଣି ସେହି ଲୋକମାନେ ହିଁ ତୁମେ ସଫଳତା ପାଇସାରିଲା ପରେ ତୁମ ଉପରେ ଈର୍ଷା କରନ୍ତି। ଜୀବନରେ କାହାକୁ ଦେଇଥିବା ସାହାଯ୍ୟ ଭୁଲି ଯାଆନ୍ତୁ, କିନ୍ତୁ କାହାଠାରୁ ପାଇଥିବା ସାହାଯ୍ୟ କେବେ ଭୁଲନ୍ତୁ ନାହିଁ। ପୃଥିବୀର ସବୁଠାରୁ ଭୟଙ୍କର ରୋଗର ନାମ ହେଲା ଟେନସନ୍, ଯାହା ମଣିଷକୁ ଧୀରେ ଧୀରେ ଧ୍ୱଂସ ଓ ମୃତ୍ୟୁ ଦିଗକୁ ନେଇଯାଇଥାଏ। ମଣିଷର ତୁମେ ଯେତେ ବଡ଼ ଉପକାର କର ନା କାହିଁକି, ପରବର୍ତ୍ତୀ ସମୟରେ ତୁମର ସାମାନ୍ୟ ଭୁଲ ହେଲେ ସେ ସେହି ଉପକାର କଥା ବୁନ୍ଦାଏ ମାତ୍ର ମନେ ପକାଇବ ନାହିଁ। ରାଗିବା ବଦଳରେ କାନ୍ଦିଦେବା ବହୁତ ଭଲ, କାହିଁକି ନା ରାଗ ଅନ୍ୟକୁ କଷ୍ଟ ଦେଇଥାଏ, କିନ୍ତୁ ଲୁହ ଚୁପଚାପ ଆଖିରୁ ବହି ହୃଦୟକୁ ସ୍ୱଚ୍ଛ କରିଦିଏ। ଯେଉଁ ସମ୍ପର୍କ ତୁମ ଭାବନାକୁ ବୁଝିପାରେନି, ତୁମ କଷ୍ଟକୁ ଅନୁଭବ କରିପାରେନି, ସେହିଭଳି ସମ୍ପର୍କ ଠାରୁ ଦୂରେଇ ରହିବା ବହୁତ ଭଲ। ମିଛର କୌଣସି ମୂଲ୍ୟ ନାହିଁ। ମିଛ ହୁଏତ ଆଜି ତୁମକୁ ଖୁସି ଦେବ, କିନ୍ତୁ ମନେ ରଖ, କାଲି ତୁମକୁ ଏଇଥିପାଇଁ ବହୁତ କାନ୍ଦିବାକୁ ପଡ଼ିବ। ଜୀବନ ଏମିତି, ବେଳେବେଳେ ମଣିଷ ନିଜ ଇଚ୍ଛାରେ ବଦଳି ନଥାଏ, ମିଳୁଥିବା ଦୁଃଖ, କଷ୍ଟ, ସମୟ ଆଉ ପରିସ୍ଥିତି ତାକୁ ବଦଳିବା ପାଇଁ ବାଧ୍ୟ କରିଥାଏ। ମଣିଷ ସେତେବେଳେ ହିଁ ହାରିଯାଏ ଯେତେବେଳେ ସେ ନିଜେ ବୁଝିପାରେ ଯେ ଯାହାକୁ ମୁଁ ନିଜର ଭାବୁଛି ତା ପାଇଁ ସେ କିଛି ବି ନୁହେଁ। ଯନ୍ତ୍ରଣା, ପ୍ରତ୍ୟେକ ଖରାପ ମୁହୂର୍ତ୍ତ ଯନ୍ତ୍ରଣା ଦିଏ ସତ, ପ୍ରତ୍ୟେକ ଯନ୍ତ୍ରଣା ଏକ ଶିକ୍ଷା ଦେଇଥାଏ ଏବଂ ପ୍ରତ୍ୟେକ ଶିକ୍ଷା ଜଣେ ବ୍ୟକ୍ତିକୁ ବହୁତ ପରିବର୍ତ୍ତନ କରିଥାଏ।
ମନେ ରଖ, ନିଜର କରିବାକୁ ତ ସମସ୍ତେ ଜୋର ଦେଇ କୁହନ୍ତି, କିନ୍ତୁ ଯେବେ ସ୍ୱାର୍ଥ ପୁରିଯାଏ ନା, ସମସ୍ତେ ଆପେ ଆପେ ତୁମଠାରୁ ଦୂରେଇ ଯାଆନ୍ତି। ଯେଉଁ ଜାଗାରେ ତୁମର ସମ୍ମାନ ନାହିଁ, ସେ ଜାଗାକୁ ତୁମର ଯିବା ହିଁ ଭୁଲ, ସେ କାହାର ଘର ହେଉ ବା କାହାର ହୃଦୟ। ଶ୍ରୀକୃଷ୍ଣ କୁହନ୍ତି, ଦୁନିଆର ସବୁ ଖେଳ ତୁମେ ଖେଳି ନେବ, କିନ୍ତୁ ଭୁଲରେ ବି କାହାର ଭାବନା ସହିତ ତୁମେ ଖେଳିବ ନାହିଁ, କାହିଁକି ନା ଏହା ହେଉଛି ସେଇ ଦୋଷ ଯାହାକୁ କି କେବେ ମୁଁ କ୍ଷମା କରିନଥାଏ। ସବୁ କଷ୍ଟ ତୁମକୁ ଏକ ଶିକ୍ଷା ଦେଇଥାଏ ଆଉ ସବୁ ଶିକ୍ଷା ତୁମ ଜୀବନକୁ ବଦଳେଇ ଦେଇଥାଏ। ଜୀବନର ସତ୍ୟ ମନେ ରଖ, ଯଦି କିଏ ତୁମ ବିନା ଖୁସିରେ ଅଛି, ତେବେ ତାଙ୍କୁ ଖୁସିରେ ରହିବାକୁ ଦିଅ, ନଚେତ୍ ଏହାଠାରୁ ଅଧିକ ସମ୍ପର୍କ ଯୋଡ଼ିବାକୁ ଯାଇ ତୁମେ ନିଜର ସମ୍ମାନ ହରେଇବ। ସମ୍ପର୍କ ଖାଲି ସେଇଟା ନୁହେଁ ଯିଏ ସୁଖ କି ଦୁଃଖରେ ପାଖରେ ରୁହେ। ସମ୍ପର୍କ ତ ସେଇଟା ଯିଏ ସବୁ ପରିସ୍ଥିତିରେ ତୁମ ଆପଣାର ହବାର ଅନୁଭବ କରାଏ। ମଣିଷର ତୁମେ ଯେତେ ବଡ଼ ଉପକାର କର ନା କାହିଁକି, ପରବର୍ତ୍ତୀ ସମୟରେ ତୁମର ସାମାନ୍ୟ ଭୁଲ ହେଲେ ସେ ସେହି ଉପକାର କଥା ବୁନ୍ଦାଏ ମାତ୍ର ମନେ ପକାଇବ ନାହିଁ। ରାଗିବା ବଦଳରେ କାନ୍ଦି ଦେବା ବହୁତ ଭଲ, କାହିଁକି ନା ରାଗ ଅନ୍ୟକୁ କଷ୍ଟ ଦେଇଥାଏ, କିନ୍ତୁ ଲୁହ ଚୁପଚାପ ଆଖିରୁ ବହି ହୃଦୟକୁ ସ୍ୱଚ୍ଛ କରିଦିଏ। ଯେଉଁ ସମ୍ପର୍କ ତୁମ ଭାବନାକୁ ବୁଝିପାରେନି, ତୁମ କଷ୍ଟକୁ ବି ଅନୁଭବ କରିପାରେନି, ସେହିଭଳି ସମ୍ପର୍କ ଠାରୁ ଦୂରେଇ ରହିବା ତୁମ ପାଇଁ ବହୁତ ଭଲ। ଜୀବନ ହିଁ ଏମିତି, ବେଳେବେଳେ ମଣିଷ ନିଜ ଇଚ୍ଛାରେ ବଦଳି ନଥାଏ, ମିଳୁଥିବା ଦୁଃଖ, କଷ୍ଟ, ସମୟ ଆଉ ପରିସ୍ଥିତି ତାକୁ ବଦଳିବା ପାଇଁ ବାଧ୍ୟ କରିଦେଇଥାଏ। ମିଛର କୌଣସି ମୂଲ୍ୟ ନାହିଁ। ମିଛ ହୁଏତ ଆଜି ତୁମକୁ ଖୁସି ଦେବ, କିନ୍ତୁ ମନେ ରଖ, କାଲି ତୁମକୁ ଏଇଥିପାଇଁ ବହୁତ କାନ୍ଦିବାକୁ ପଡ଼ିବ। ମନେ ରଖ, ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର କି ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। ରାଗ ଓ ଅଭିମାନ ସେହି ଲୋକ ଉପରେ କରାଯାଏ ଯାହା ପ୍ରତି ଆମର ଭଲ ପାଇବା ଆଉ ତାକୁ ହରେଇବାର ଡର ମଧ୍ୟ ଥାଏ। ସମୟ ଯେତେବେଳେ ଭଲ ଥାଏ, ଶତ୍ରୁ ବି ବନ୍ଧୁ ହୋଇଯାଏ, ମନେ ରଖ। ଆଉ ସମୟ ଯେତେବେଳେ ଖରାପ ଥାଏ, ବନ୍ଧୁ ବି ଶତ୍ରୁ ପାଲଟି ଯାଇଥାଏ। ସହିବାର ଗୋଟେ ସୀମା ଥାଏ। ଯିଏ ତୁମ ପାଇଁ ସହିଯାଉଛି, ଏହାର ଅର୍ଥ ନୁହେଁ କି ତାକୁ ଜାଣି ଜାଣି ତୁମେ କଷ୍ଟ ଦେବ। ଲାଇଫରେ ଯଦି ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଭୁଲି ଯାଅ ତାକୁ ଯିଏ ତୁମକୁ ଭୁଲି ଯାଇଛି। ସମ୍ପର୍କ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଠି ସମ୍ମାନ ନାହିଁ ସେଇଠି ସମ୍ପର୍କ ରଖିବା ବି ଉଚିତ ନୁହେଁ। ଏଇ ତ ଜୀବନ। ଲୋକଙ୍କ କଥା ବେଳେବେଳେ ଢେଲା ପଥର ଖାଇଲା ଭଳି ଲାଗୁଛି ନା? କାହିଁକି ନା ମିଠା ଫଳ ପ୍ରଦାନ କରୁଥିବା ବୃକ୍ଷ ହିଁ ଅଧିକ ଢେଲା ପଥର ଖାଇଥାଏ। ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେନି କି କେବେ ଶାନ୍ତିରେ ମଧ୍ୟ ସେ ରହିପାରେନି। ଯେତେବେଳେ ବିଶ୍ୱାସ ଭାଙ୍ଗି ଯାଇଥାଏ, ସେତେବେଳେ ହଜାରେ କ୍ଷମାର କିଛି ଅର୍ଥ ନଥାଏ। ସାହାଯ୍ୟ ଗୋଟିଏ ଏମିତି ଶବ୍ଦ ଯାହାକୁ କରିଲେ ଲୋକ ଭୁଲିଯିବେ, ନ କଲେ ଜୀବନ ସାରା ତୁମକୁ ସେ ମନେ ରଖିଥିବେ। ପର କଥା ଶୁଣି କେବେ କାହା ବିରୁଦ୍ଧରେ କୌଣସି ପଦକ୍ଷେପ ତୁମେ ନିଅ ନାହିଁ, କାରଣ ଏଠାରେ ଘର ଭାଙ୍ଗିବା ଲୋକ ବହୁତ ଅଛନ୍ତି, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ନିଜେ ଆଖିରେ ନ ଦେଖିବା ଯାଏଁ କେବେ କାହା କଥାକୁ ବିଶ୍ୱାସ ମଧ୍ୟ କର ନାହିଁ। କଥାରେ ପରା ଅଛି, ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ଅନ୍ୟକୁ ଉପଦେଶ ନ ଦେଇ ବରଂ ନିଜେ ସେହି ଉପଦେଶକୁ ମାନି ନେଇ ଚଳନ୍ତୁ। ସମ୍ପର୍କ ଏ ଦୁନିଆରେ କେହି କାହାର ନୁହନ୍ତି। ଆବଶ୍ୟକ ପଡ଼ିଲେ ସମସ୍ତେ ସମ୍ପର୍କ ଗଢ଼ିଥାନ୍ତି, ଆଉ ଆବଶ୍ୟକ ପୂରଣ ହୋଇଗଲେ ସମସ୍ତେ ତୁମକୁ ଭୁଲି ଯାଆନ୍ତି। ଆଘାତ ଏକ ଏପରି ଜିନିଷ ଯାହା ମଣିଷକୁ ସଠିକ ଜ୍ଞାନ ଦେଇଥାଏ, କାରଣ ଯେ ପର୍ଯ୍ୟନ୍ତ କାହାଠାରୁ କୌଣସି ଆଘାତ ନ ମିଳେ, ସେ ପର୍ଯ୍ୟନ୍ତ ମଣିଷ ସଠିକ ରାସ୍ତାକୁ ଆସିନଥାଏ। ଯଦି ଜୀବନରେ କାହାକୁ ଭଲ ପାଇବାର ଇଚ୍ଛା ହୁଏ, ତେବେ ନିଜର ଦୁଃଖକୁ ଭଲ ପାଅ, କାରଣ ଦୁନିଆରେ ନିୟମ ଅଛି ଯେ ତୁମେ ଯାହାକୁ ଯେତେ ଅଧିକ ଭଲ ପାଇବ, ସେ ତୁମଠାରୁ ସେତେ ଦୂରେଇ ଯିବ। ଏ କଳି ଯୁଗରେ ତୁମେ ଯାହା ପାଇଁ ଯେତେ ଭଲ କର ନା କାହିଁକି, ଦିନେ ନା ଦିନେ ସେ ପ୍ରମାଣ କରିଦେବ ଯେ ତୁମେ ବହୁତ ଖରାପ ବୋଲି। ଜୀବନରେ ଆଶା ହିଁ ଦୁଃଖର କାରଣ। ନିଜ କର୍ତ୍ତବ୍ୟ କରିଚାଲ। କିଏ ସୁଖ ଦେବ ନା କିଏ ଦୁଃଖ ଦେବ, ସେ ଚିନ୍ତା ତୁମେ କର ନାହିଁ। ତେଣୁ ତୁମେ ଯେତେ ଭଲ ହୁଅ ନା କାହିଁକି, କିଛି ଲୋକ ତୁମକୁ ପସନ୍ଦ କରିବେ ନାହିଁ। ଏଥିରେ ତୁମର ଦୋଷ ନାହିଁ। ସେମାନେ ଭଲ ପାଇବା କ'ଣ ଜାଣିନାହାନ୍ତି। ଆଜିର ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ବିପଦରେ ପକାଇ ତାଙ୍କ ସରଳତାର ଫାଇଦା ନେଇ ତାଙ୍କୁ ନିନ୍ଦା ଦେଇ ଖୁସି ମନେଇଥାନ୍ତି। ହେଲେ ସେ ନିଜେ ମଧ୍ୟ ଜାଣିନଥାନ୍ତି ଯେ ସେ ଖୁସି ଖୁବ୍ ଅଳ୍ପ ଦିନର ବୋଲି। ସେମାନେ ଜାଣିନଥାନ୍ତି ଯେ ଅନ୍ୟ ପାଇଁ ଖୋଳିଥିବା ଗାତରେ ସେ ଦିନେ ନା ଦିନେ ନିଜେ ପଡ଼ିଯିବେ ବୋଲି। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ, ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମ ଭାଗ୍ୟରେ ଅଛି, ପୂର୍ବରୁ କରାଯାଇଥିବା ତୁମର ସେ ଫଳ ଅଟେ। ସେଇଥିପାଇଁ ଜୀବନକୁ ଉପଭୋଗ କର, ନିଜେ ହସ ଓ ଅନ୍ୟକୁ ହସାଅ, ରାଗ ଓ ହିଂସା ଛାଡ଼। କାରଣ ମଣିଷର ନିଶ୍ୱାସକୁ ବି ଜଣା ନଥାଏ ଯେ ସେ ଆଉ ଫେରିବ କି ନାହିଁ। ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦିଅ ନାହିଁ କିମ୍ବା ଅଧିକ ସୁଖ ମିଳୁଛି ବୋଲି ଗର୍ବ ମଧ୍ୟ କର ନାହିଁ। କାରଣ ସୁଖ ଆଉ ଦୁଃଖ କେହି ଦେଇନଥାନ୍ତି, ବରଂ ମନୁଷ୍ୟ ନିଜ କର୍ମ ଅନୁସାରେ ହିଁ ତାର ସୁଖ ଦୁଃଖ ଭୋଗ କରିଥାଏ।